ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ଏବେ ତ ଶମ୍ଭୁ ଚିକିକି ପୁରା ଟାର୍ଗେଟ୍ ରଖିଥାଏ ଆଉ କହିବେ କି ଡାକ ତୋ ଇଂଲିଶ ମିଡ଼ିୟମକୁ, ମୁଁ ତ ତାକୁ ଟିକେ ଦେଖିବାକୁ ଚାହୁଁଛି, ତାର ମୋର ସାମ୍ନାସାମ୍ନି ହେବାକୁ ଚାହୁଁ, ଡାକ ଡାକ ତୋ ଇଂଲିଶ, ଡାକ ଡାକ ତୋ ଓକିଲ ସ୍ୱାମୀକି ଡାକ। ଏମିତି କହିକି ବହୁତ ତାନା ମାରିକି ଶମ୍ଭୁ କହୁଥିବ ଚିକିକି। ଆଉ ଏପଟେ ଚିକି କହିବ କି ତୁ ମୋ ରାମକୁ, ମୋ ଇଂଲିଶ ମିଡ଼ିୟମକୁ ଜାଣୁନି, ସିଏ ହେଉଛି ରାମ। ଆଉ ତୋର ଏ ଗର୍ବ ଅହଙ୍କାର ଯେମିତି ରାବଣର ହେଇଥିଲା, ତୋର ବି ଏ ଗର୍ବ ଅହଙ୍କାର ମୋ ଇଂଲିଶ ମିଡ଼ିୟମ ରାମ ହିଁ ଭାଙ୍ଗିବ, ଖାଲି ଅପେକ୍ଷା କର, ଦେଖ ଦେଖ ସେ କେମିତି ଆସିଗଲା ଦେଖ। ଏମିତି କହି ଚିକି ବାରମ୍ବାର ଲଙ୍କାର ଯେମିତି ଲଙ୍କା ଛାରଖାର ହେଇଥିଲା, ତୋ ଗର୍ବ ଅହଙ୍କାର ସେମିତି ଇଂଲିଶ ମିଡ଼ିୟମ ମୋ ରାମ ହିଁ ଭାଙ୍ଗିବ। ଶମ୍ଭୁ କହିବ କି ଆମର କାମ ଆମେ ବି କରିକି ହିଁ ରହିବୁ, କାରଣ ଆମର ପଇସା ଦରକାର। ଆଉ ଗୋଟେ ଗୁଳିରେ ତିନି ତିନିଟା ଶିକାର ହେବାକୁ ଯାଉଛି ନା, ସେଥିରେ ଯେଉଁ ମଜା ଥାଏ ନା, ସେ ମଜା ତୁ ବୁଝିପାରିବୁନି, ଆଉ ତୋ ସେଇ ଯେଉଁ ଓକିଲ ସ୍ୱାମୀ ହିଁ ବୁଝିପାରିବୁନି। ଏପଟେ ଚିକି ହସିବାକୁ ଲାଗେ, କହିବେ କି ଶିକାର, ତୁ ବୋଧେ ଦିନ ସ୍ୱପ୍ନ ଦେଖୁଛୁ ବୋଧେ ଶମ୍ଭୁ, ଦେଖ ତୋତେ ସଂହାର କରିବା ପାଇଁକା ଆସିଗଲା ଏବେ, ଦେଖ ଦେଖ। ଏମିତି ଆଶ୍ଚର୍ଯ୍ୟ ହେଇକି ଅନେଇ ଶମ୍ଭୁ ଆଉ ଦେଖେ ତ ଠିକ୍ ସେତିକିବେଳେ ଚିକିର କହିବା ହିସାବରେ ସେପଟେ ଗୋଟେ ବହୁତ ବଡ଼ ନିଆଁ ଫାୟାର ହୁଏ, ଯେଉଁଟା ଶମ୍ଭୁ ଦେଖି ଆଶ୍ଚର୍ଯ୍ୟ ହେଇଯାଏ। ଆଉ କି ସେ ଫାୟାର ଭିତରେ ଦେଖେ ତ ତା ଇଂଲିଶ ମିଡ଼ିୟମ୍ ରାମ ହିଁ ଚାଲି ଚାଲି ଆସୁଛି। ଆଉ ଯେଉଁଟା ଚିକି ଦେଖିକି ଆହୁରି ହାଲକା ସା ସ୍ମାଇଲ୍ ଦେଇଦିଏ, ଆଉ ଶମ୍ଭୁ ଦେଖି ଆଶ୍ଚର୍ଯ୍ୟ ହେଇଯାଏ କି ଚିକି କଥା ହିଁ ସତ ହେଇଗଲା ବୋଲିକା। ଶମ୍ଭୁ କହିବ କି ଏଠି କେହି ବି ବଞ୍ଚିକି ଯିବନି, ଯେଉଁଟା ଚିକି ଶୁଣି ଆହୁରି ହସିବାକୁ ଲାଗେ, ପୁରା ଠୋ ଠୋ ହେଇକି କହିବ କି ତୁ ମନେ ମନେ ବହୁତ ମିଠା ଖାଇଯାଉଛୁ ଶମ୍ଭୁ ନା, ଏବେ ଦେଖ ତୋରି ସାମ୍ନାରେ ଯଦି ତୁ ମୋରି ହାତରେ ନ ମରିଛୁ, ମମି ରାଣ, ମୁଁ ମମିର ଝିଅ ନୁହଁ ବୋଲିକି। ଏମିତି କହିବା ମାତ୍ରେ ଶମ୍ଭୁ ଆହୁରି ହସିବାକୁ ନିଜେ ଲାଗେ। ଆଉ ଠିକ୍ ସେତିକିବେଳେ ରାମ ଚାଲି ଚାଲି ଆସେ ନିଆଁ ଫାୟାର, ଆଉ ଶମ୍ଭୁ ଇଶାରା ଦିଏ ତା ଲୋକଙ୍କୁ, ଯାଅ ବେ, ଛିଡ଼ା ହେଇଛ କ'ଣ, ସେମାନଙ୍କୁ ମାରିବାକୁ ଚେଷ୍ଟା କର, ମାର। ସୋ ଦର୍ଶକ ବନ୍ଧୁ, ରାମ କ'ଣ ଚିକିଠୁ ସେ ଶମ୍ଭୁଠାରୁ ଉଦ୍ଧାର କରିପାରିବ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।